ବିଧାୟକଙ୍କ ଦ୍ୱାରା ଆୟୋଜିତ ହେଲା ଭ୍ରାମ୍ୟମାଣ ରକ୍ତଦାନ ଶିବିର। ରାଉରକେଲା ସ୍ଥିତ ଛେଣ୍ଡ ଅଞ୍ଚଳ ଭୁବନେଶ୍ୱରୀ ମନ୍ଦିର ନିକଟରେ ଆଜି ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ଦ୍ୱାରା ଭ୍ରାମ୍ୟମାଣ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରଟି ସକାଳ 9 ଘଟିକା ସମୟରେ ଆରମ୍ଭ କରାଯାଇ ମଧ୍ୟାହ୍ନ 12ଟା ବେଳେ ଶେଷ ହୋଇଥିଲା ଏବଂ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ମହାମାରୀର ଭୟାବହତା ସମୟରେ ବିଧାୟକଙ୍କ ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ବିଧାୟକ ଶ୍ରୀଯୁକ୍ତ ନାୟକ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଛାତ୍ର ବିଜେଡି ରାଉରକେଲା ସଭାପତି ଗଗନ ପଣ୍ଡା ପରିଚାଳନା କରିଥିବା ବେଳେ ସୁଶାନ୍ତ ଦାସ, ରଞ୍ଜନ କୁମାର ନାୟକ, ମୃତ୍ୟୁଞ୍ଜୟ ମହାପାତ୍ର, ଅଜୟ ଦାସ ପ୍ରମୁଖଙ୍କ ସମେତ ଅନେକ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟଟା ସାର୍?
ଗଗନ ପଣ୍ଡା। ବିଜୁ ଜନତା ଦଳ ସଭାପତି, ରାଉରକେଲା।
ଆଜ୍ଞା, ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ କ'ଣ ପାଇଁ ସାର୍ ହେଉଛି, କ'ଣ ଆର ଚିନ୍ତା କରିକି ଆପଣ?
ରାଉରକେଲା ଯେତେବେଳେ ରକ୍ତର ଅଭାବ ପଡ଼ିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କର ତତ୍ତ୍ୱାବଧାନ ରାଉରକେଲା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଡିସିସନ୍ ନେଲେ ଯେ ରାଉରକେଲା ରକ୍ତଦାନ ଶିବିର କରିବା ପାଇଁ। ଏବଂ ରକ୍ତଦାନ ଶିବିର ମାଧ୍ୟମରେ ଯେଉଁ ଗରିବ ଲୋକ ରକ୍ତ ପାଉନାହାନ୍ତି, ରକ୍ତର ଅଭାବ ଦେଖାଦେଇଛି, ତାକୁ ପୂରଣ କରିବା ପାଇଁ ରାଉରକେଲାର ବିଭିନ୍ନ ଅଞ୍ଚଳରେ ବିଜୁ ଯୁବ ଛାତ୍ର ଜନତା ଦଳ ଏ ରକ୍ତଦାନ ଶିବିର ଆୟୋଜନ କରୁଛି ଏବଂ ଆଜି ପର୍ଯ୍ୟନ୍ତ 600ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ସରିଲାଣି ଏବଂ ଆଗାମୀ ଦିନରେ ଏ ପ୍ରୋଗ୍ରାମ ମାସେ ମାସେ ଚାଲିବ।
ଆଚ୍ଛା, ଆପଣ ଏଇଟା କେଉଁ ଏରିଆରେ ସାର୍, ଆପଣଙ୍କର ଏଇଟା କେଉଁ ହେଉଛି?
ଏଇଟା ବର୍ତ୍ତମାନ ଛେଣ୍ଡ ଏରିଆରେ ହେଉଛି ବର୍ତ୍ତମାନ। ଭୁବନେଶ୍ୱର ମନ୍ଦିର ନିକଟରେ। ଏଇଟା ଛେଣ୍ଡ ବିଜୁ ଯୁବ ଜନତା ଦଳ ଆକୁ ଅର୍ଗାନାଇଜ କରୁଛି।
ଧନ୍ୟବାଦ ଆଜ୍ଞା।
ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।